ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ। ପୂର୍ବତନ କର୍ମଚାରୀଙ୍କ ଅଭିଯୋଗକୁ ଖଣ୍ଡନ କଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। କହିଲେ ହୋଇଛି ବିରାଟ ଷଡ଼ଯନ୍ତ୍ର। ବିଜେଡିର ବରିଷ୍ଠ ବିଧାୟକ ବେଦ ପ୍ରକାଶ ଅଗ୍ରୱାଲଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ବିୟୋଗ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବେଦ ପ୍ରକାଶଙ୍କ ବିୟୋଗ ପରେ ପାଟକୁରାର ବିଜେଡି ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା। ସମାଲୋଚନା କଲେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର। କହିଲେ ରୋଗ ଶଯ୍ୟାରେ ଟିକେଟ ଦେଇ ନ୍ୟାୟ କରିନି ବିଜେଡି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର। ଚାଲିଛି ଜୋରଦାର କ୍ୟାମ୍ପେନିଂ। କଟକ ସାଲେପୁରରେ ପଦ୍ମ ପାଇଁ ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି। ସେପଟେ ଅନୁଗୁଳରେ ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ଏବଂ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ ରାହୁଲଙ୍କ ମହିଳା ବିରୋଧୀ ମନ୍ତବ୍ୟ ପ୍ରସଙ୍ଗ। ଉଭୟଙ୍କୁ 20 ଲକ୍ଷ ଲେଖାଏଁ ଜରିମାନା କଲା ବିସିସିଆଇ। 4 ସପ୍ତାହରେ ପଇଠ ନ କଲେ କଟାଯିବ ମ୍ୟାଚ୍ ଫି।